କାକିନାଡ଼ା ଏବଂ ବିଶାଖାପାଟଣା ବନ୍ଦରକୁ ଖଣି ରପ୍ତାନୀ ପାଇଁ ରାଜ୍ୟ ସରକାର ଜାରି କରିଥିବା କଟକଣା ଉଠାଇ ଦେଇଛନ୍ତି। ଏଥିସହ ଖଣି ବିଭାଗରେ ପଡ଼ି ରହିଥିବା 200ରୁ ଉର୍ଦ୍ଧ୍ୱ ଖଣି ଲିଜ୍ ନବୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସଚିବାଳୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଖଣି ଟାସ୍କ ଫୋର୍ସର ଦ୍ୱିତୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସୂଚନା ଆଦାନ ପ୍ରଦାନ କ୍ଷେତ୍ରରେ କାକିନାଡ଼ା ଏବଂ ବିଶାଖାପାଟଣା ବନ୍ଦର ସହଯୋଗ କରୁନଥିବାରୁ ସରକାର ଖଣିଜ ଦ୍ରବ୍ୟ ବନ୍ଦ କରିଥିଲେ। ଏହାସହ ଚୋରା ଖଣି କାରବାରକୁ ରୋକିବା ପାଇଁ ଅନଲାଇନ୍ ଟ୍ରାକିଂ ପାସ୍ ଏବଂ ଅନଲାଇନ୍ ଚେକଗେଟ୍ ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ବର୍ତ୍ତମାନ ଇ ଟ୍ରାନଜିଟ୍ ପାସ୍ ଯେମିତି ହେଇପାରିବ, ସେଥିପାଇଁ ଷ୍ଟେପ୍ସ ନିଆଯାଇଛି ଏବଂ ଆମେ ତାକୁ କାର୍ଯ୍ୟକାରୀ କରିବୁ। ଏନଫୋର୍ସମେଣ୍ଟ ପାଇଁ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ଏବଂ ଷ୍ଟେଟ୍ ଲେଭେଲ୍ ଟାସ୍କ ଫୋର୍ସ, ତାଙ୍କର ଆକ୍ଟିଭିଟିଜ୍କୁ ମଧ୍ୟ ଆମେ ଆଜି ରିଭ୍ୟୁ କରିଛୁ। ଆଗରୁ ଯେଉଁ ପୋର୍ଟ ମାନଙ୍କର ଟିକେ ଅସହଯୋଗ ଥିଲା, ବର୍ତ୍ତମାନ ପାରାଦୀପ ପୋର୍ଟରୁ ସହଯୋଗ ସମ୍ପୂର୍ଣ୍ଣ ଭାବରେ ମିଳୁଛି ଏବଂ ଯେଉଁ ପ୍ରାଇଭେଟ୍ ପୋର୍ଟରୁ ସହଯୋଗ ମିଳୁନଥିଲା, ସେମାନେ ମଧ୍ୟ ବର୍ତ୍ତମାନ ଆଗେଇକି ଆସୁଛନ୍ତି ଆମର ଇନଷ୍ଟ୍ରକ୍ସନକୁ କମ୍ପ୍ଲାଏ କରିବା ପାଇଁ।